ନାଇଁ ମ।
ଆଜିକାଲି ଟୋକା ବୁଲା ବାହୁଟିଆ ବୁଲି ବୁଲି ପିଉଛନ୍ତି ମଦ। ଏମାନେ ଟିକିଏ ପ୍ରେମ ପାଇଁ ଧରନ୍ତି ନାରୀଙ୍କ ପାଦ।
କଣ ଶୁଣିଲ ତ? ମଦରେ ଯାହା ଅଛି ସେଥିରେ ନାହିଁ। ସେଥିରେ ମାନେ କୋଉଟା? ସେଇଟା ପଛରେ କଥା ହବା କୋଉଟା? ଲେଡି ମ୍ୟାଡାମ କହିଲେ ଟୋକାମାନେ ମଦ ପିଇ ନାରୀମାନଙ୍କ ପାଦ ଧରୁଛନ୍ତି। ଏଇଟା ଠିକ କଥା କି? ଟୋକାମାନେ ମାନେ ଠିକ କଥା କି? ଆମେ ନାରୀମାନଙ୍କ ପାଦ ଧରୁଛେ ନା ଆମେ ମଙ୍ଗିଯିବା, ହଁ କହିଦେବା, ଆମେ ମାନିଯିବା ଯେ ଆମେ ନାରୀଙ୍କ ପାଦ ଧରୁଛେ, ହଁ ନା ନାଇଁ? ଆମ ପଇସା ଉଠିବା ଦରକାର। ତ ଏଠି ଦର୍ଶକ ବନ୍ଧୁ, ଅସମୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗଦପାଦ ଧରିଥିଲେ, ହଁ ନା ନାଇଁ? ତେଣୁ ଆମେ ଯଦି ଟିକେ ପ୍ରେମର ପରଶ ପାଇବା ପାଇଁ ମଦ ବା ପାଦ ଧରିଲେ କିଛି ପାଇବାର ଆଶା। ଆଉ ଗୋଟିଏ କଥା, ଯିବା ପୂର୍ବରୁ, କଥାକୁ ଯିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସବୁବେଳେ ଗରମ ଗରମ କ୍ଷୀର ପିଇବାକୁ ଚେଷ୍ଟା କରନ୍ତୁ ବା ଦୁଧ ପିଇବାକୁ ଚେଷ୍ଟା କରନ୍ତୁ। କେତେବେଳେ ମଦ ପିଅନ୍ତୁ ନାହିଁ। ଯଦି ମଦ ପିଉଛନ୍ତି, ଟିକେ ମଦ ପିଇ ଶୋଇଯାଆନ୍ତୁ। ଆଚ୍ଛା, ମ୍ୟାଡାମ କହିଲେ ଟୋକାମାନେ ମଦ ପିଇ ଧରୁଛନ୍ତି ପାଦ। ଯଦି ଧରୁଛନ୍ତି ପାଦ, ତା ଭିତରେ ଗୋଟେ ସସ୍ପେନ୍ସ ଅଛି। କହିବି କି ମ୍ୟାଡାମ? ମାଇଣ୍ଡ କରିବନି। ଭଉଣୀମାନେ, ଭାଉଜମାନେ କେହି ମାଇଣ୍ଡ କରିବନି। ଏଣ୍ଟରଟେନମେଣ୍ଟ। ମଦ ପିଇ ଆଗ ଧରିବ ପାଦ, ଚଢି ଚଢି ଗଲେ ଉପରକୁ ମିଳିବ ସୁଷମ ଖାଦ୍ୟ।
ଛି ଛି ଛି।
ଯୋଉଥିଲାଗି ଟୋକାମାନେ ମଦ ପିଇ ଧରୁଛନ୍ତି ପାଦ। ତ ଏଠି ଦର୍ଶକ ବନ୍ଧୁ, ପୁଣି ଥରେ କ୍ଷମା ଚାହୁଁଛି। ଭାଉଜ, ମାଉସୀ, ମା, ଭଉଣୀମାନେ, କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ହେଇଥିଲା ଆମ ପ୍ରୟାସ। ତେବେ ଚାଲନ୍ତୁ ଆପଣ।